ଗେଲିର ମୋର ଏବେ ମାର୍କେଟ ଯିମୁ। ମାର୍କେଟ ଯାଇକି ଚିକେନ ନେଇକି ଆସିବୁ। ଗେଲି, କ'ଣ ଆଣିବୁ?
ଚିକେନ।
ଚିକେନ। ଚିକେନ କେମିତି କଟାଯାଏ?
ଚକ୍ ଚକ୍ ଚକ୍।
କେମିତି କଟାଯାଏ?
ଚକ୍ ଚକ୍ ଚକ୍।
ଚକ୍ ଚକ୍ କରି କାଟିଦିଏ। ତାପରେ କ'ଣ କରେ?
ତାପରେ ତାକୁ ଥୋଡ଼ା ମିଶେଇ।
ହୁଁ?
ଥୋଡ଼ା ମିଶେଇ।
ଚିକେନ ନେଇକି ଆସିବୁ, ବିରିୟାନୀ ବନେଇବା। ଚିକେନ ମାଉସୀ ଆସିକି ବିରିୟାନୀ ବନେଇବ। ଚିକେନ ନେଇ ଆସିଥିବା ଆମେ ଜଲ୍ଦି ମାର୍କେଟରୁ। ଚାଲ ଚାଲ, ମାର୍କେଟ ଆପଣମାନେ ଘୁରିବେ। ଚାଲନ୍ତୁ, ମାର୍କେଟ ଆଜି ଦେଖିବା। ଆଉ ଏବେ ରାତିରେ ତ କମ୍ ମାର୍କେଟ ବସେ, ସେଇଟା ଟିକେ ଘୁରିବା ଆଉ। ଚାଲନ୍ତୁ। ଆସୁନୁ, ଯିବୁନି କି? ଚାଲ।
ମା।
কোথায় ঘুরতে যাচ্ছ? বলো, মার্কেট যাচ্ছে।
তাহলে মিষ্টিকে পাঠাও, কাউকে একজনকে পাঠাও।
চিকেন কিলো কত?
হ্যাঁ?
Chicken kilo?
230 টাকা।
दीजिए 1 किलो।
যে খাবার খাচ্ছে আমাদের।
হুম, କୁହନ୍ତୁ। ও লেগ পিসটা দো না, লেগ পিসটা।
হ্যাঁ?
ওই লেগ পিসটা দো।
লেগ পিস দিয়েছি তো, দুটো লেগ পিস দিয়েছি।
କ'ଣ ହେଇଛି? ବାବାଙ୍କ ସାଙ୍ଗରେ ଆସିବ। ହଁ। ବାବା ଆସିନେ ଆସିବ। ହଁ।
ନା, ତୋ ସାଙ୍ଗ ଆଇଛି, ତୋ ସାଙ୍ଗ ନେଇକି।
ହୁଁ। চল আসো।
କୋଉଠି?
हाँ, कौन सा चिप्स लो? कौन सा वाला जाओ बताओ। ये वाला दो ठो दीजिए। और कौन और क्या ले?
ब्लैक, ये ब्लैक झाल है।
हाँ, दीजिए दो दो।
दो दो।
हाँ।
ଏ ଦୁଷ୍ଟ।
করে না, আউটিং করে।
ଏ ଦୁଷ୍ଟ।
চোখের বোঝা যায়।
आलू 1 किलो दीजिए। 1 किलो।
সব দেখবি এই সময়।
থাকবে, আমি তাহলে এখন চলে যাচ্ছি।
রে।
নিয়ে যাও।
দাও তাহলে দিলে।
এই।
এ দুষ্টু।
হুম।
ব্রাশ ব্রাশ করিস?
এ গোপাল, কবে এসছিস? মা আসছে?
ব্রাশ করবি, ব্রাশ কর।
থাকবি কদিন?
হুম। और नमक एक कर दीजिए।
টাটা নামা।
हाँ।
কোনটা 10 টাকা?
और कुछ नहीं।
এই তাহলে মা তাহলে আজকে এই বিকালে এলি? ওরা অনেক বাচ্চাকে কিনে দিয়ে এসছে, চালাচ্ছে কত বাবা নাকি?
लीजिए।
বাবা মা ভাই কটা বলে যাচ্ছি।
চলো, আসো আসো আসো।
ছটায়। হ্যাঁ, আমি একটু দেরি করে এসেছি।
এই ଗାଡ଼ି ଗାଡ଼ି, ଏଇ ଗୁଚିଆ ଗୁଚିଆ। ହଁ, କୋଉଟା ଖାଇବୁ? ହଉ ଚାଲ, ରହିଥା, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଯାଇଛ, ଚାଲ चलो। इधर जाओ।
इधर इधर, हाँ इधर हाँ।
और गुपचुप दो। हाँ, ଗୁପଚୁପ ଖାଇବୁ?
ହଁ।
ଏ।
নতুন ঠাকুর আসবে 9টা 9:30টার সময় নতুন ঠাকুর।
কালকে?
আজকেই আসবে।
কালকে আসবে না?
কালকে পুজো হবে।
আজকে আসবে? ও, পূজা হবে এখানে।
এগুলো ধুতে হবে।
ଦେଖନ୍ତୁ, ମାର୍କେଟରୁ ଏବେ ଆମେ ଆସିଗଲୁ। ଗେଲି ପାଇଁ ଗୁପଚୁପ ଆଣିଥିଲି, ସେ ତାର ଶୁଖୁଲା ଦେଇଛି, ଶୁଖୁଲା ଦେଇଛି ସେ ବିନା ରାଗବାଲା। ମୁଁ କହିଲି ଯେମିତି ଝିଅ ପାଇଁ ବିନା ରାଗବାଲା ସେ ଦେଇଛି। ଦେଇ ଗେଲି ତାର କହୁଛି ମୁଁ ଖଟା ପାଣି ଖାଇମି, ଖଟା ପାଣି କାହିଁ, ଖଟା ପାଣି କାହିଁ? ସେ ଖଟା ପାଣି ଲଗେଇକି ଖାଇବ। ଖଟା ପାଣି ପିଇବୁ? ଖଟା ପାଣି ସେ ମୁଁ ଆଉ ଦିନେ ଗନେ ମୁଁ ଆଣିବି କାଲିକି ମାର୍କେଟ ଆଉ ଦିନେ ଗନେ ଆଣିବି ଖଟା ପାଣି। ଏଇଠି ବସ, ଏଇଠି ବସ, ବସିକି ଖାଉନୁ। ତୁ ରାଣୀ ଖଟା ପାଣି ହିଁ କହିଲାଣି, ତୁ ରାଣୀ ଦେ, ମୁଁ ଏଇ ଖାଇଦଉଛି। ଆ
ତୁରାନି ତୁରାନି ନେ।
ହୁଁ, ଖାଇବୁନି, ପାଣି ପିଉଛୁ।
ମୁଁ ପାରିବି।
ଆଉ ଟିକେ ଖଟା ପାଣି ତାକୁ ଟିକେ ଭଲ ଲାଗେ, ସେ ଖଟା ପାଣି କହିବେ ମୁଁ ଖାଇବି। ଆଉ ମୋ ପାଇଁ ଆଣିଲିନି। ମୁଁ ଆଜି ବିରିୟାନୀ କରିବି ଏବେ ତ ଖଟା ପାଣି ଖାଇଲେ କୁଆଡ଼େ ପେଟ ଫେଟ ଖରାପ ହେବ, ମୁଁ ସେଇଥିପାଇଁ ଆଉ ଗୁପଚୁପ ଆଉ ଆଣିବିନି। ଆଣିଥିଲି ତା ପାଇଁ ଖାଲି, ମୁଁ ବି ସେଇଟାରୁ ଖାଇଦେଉଛି।
ମୋ ହାତ ବନାଇଛି।
ଖାଉଛୁ?
ଆଳୁ ଆଳୁ ଦେଖି।
ଆଳୁ ଆଳୁ ଖାଉଛୁ, ଖାଇଲୁ।
ଆଜି ଦେଇଥିଲ।
ଖାଇଦେ, ଖାଇଦେ, ଖାଇଦେ।
একটা কোন ପଶୁନି କଣ ପାଇଁ?
ଏଇଠି ଆମ ଘର ପାଖରେ ଯେଉଁ ଆସିଲା ବେଳକୁ ଏଇ ରୋଡ଼ରେ ଗୋଟେ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛରୁ ଗୋଟେ ଆମ୍ବ ପଡ଼ିଲା, ଗୋଟେ ବହୁତ ବଡ଼ ଆମ୍ବଟେ।
ବାଇଗଣ ପଲେଇ ଆମ୍ବ ବଡ଼ ବଡ଼ ପଡ଼ିଲା। ଆମେ ଆସିଲା ବେଳକୁ ଧରିକି ଆସିଲୁ। ଦେଖିବା ନା, କିନ୍ତୁ ଆମ୍ବଟା ଫାଟି ଯାଇଛି ପୁରା। ଆମ୍ବଟା ଫାଟି ଯାଇଛି। ଆମ୍ବଟା ନେଇ ଆସିଛି। ଆଗରୁ ବି ଥରେ ସେ ଆମ୍ବଟା ଆଣିଥିଲୁ, ବହୁତ ମିଠା ଲାଗେ, ସେଇଥିପାଇଁ ମୁଁ ନେଇ ଆସିଲି। ତ ଆମ ଘର ପାଖର ସେଇଟା, ସେମିତି କାହାର ବି ଆମ୍ବ ଗଛଟା ନୁହେଁ। ଆମେ ନେଇ ଆସିଛୁ ସେ ଆମ୍ବ ଗଛଟାକୁ, ଆମ୍ବଟାକୁ। ହୁଁ।
ଆଉ ମୁଁ
କ'ଣ କରୁଛୁ?
ଖାଉଛି।
କ'ଣ ହେଲା? ଖାଇଦେ।
ଏଟା କଣ?
ସେଟା ପା ଆଳୁ। ଆଳୁ କାଁ କରିବୁ? ଖାଇଦେ, ଖାଇଦେ ଆଳୁ। କାହିଁକି? ଆଳୁ ଖାଇଦେ।
ଫିଙ୍ଗି ଦେ। ତା ଭିତରେ କ'ଣ ଅଛି?
ଓ, ସୋଲା ଅଛି। ଗେଲି ଆସିକି ହ୍ୟାଣ୍ଡ ୱାଶ୍ର ସିଏ ସବୁବେଳେ ବାହାରକୁ ଆସିକି ଆମେ ହାତ ଗୋଡ଼ ଧୋଇ ହେଇକି ଆସିଲା ଗେଲି। ସବୁବେଳେ ଯୁଆଡ଼େ ବି ଯାଇଥାଉ, ବାହାରକୁ ବି 4ଟା ବେଳିଆ ବୁଲିତେ ବି ଯାଇଥାଉ, ଆସିକି ତାର ଗୋଡ଼ ହାତ ଅଭ୍ୟାସ, ଛୁଆବେଳୁ ତାର ଅଭ୍ୟାସ ହେଇଯାଇଛି। ସେ ଗୋଡ଼ ହାତ ସବୁ ଧୋଇକି ଧୁଏ।